ହାତ କିଛି ଗୋଟେ କଣା ପଇସା ଅଧରାଟେ ମିଳୁନି କି କିଛି ନାହିଁ। ଗାଁ ସାରା ଯାକ ସମସ୍ତଙ୍କୁ କହିଲି, ସରପଞ୍ଚ ସମସ୍ତଙ୍କୁ କହିଲି, ଏ ହବ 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 ଏମିତି କହିଲା, କେହି ଆସୁନାହାନ୍ତି, କେହି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି।
ବୟସର ଅପରାହ୍ନରେ ଦାଉ ସାଧିଛି ପକ୍ଷାଘାତ ରୋଗ। ମୁଣ୍ଡ ଉପରେ ବଢ଼ିଲା ପାଗେଳି ଝିଅର ବୋଝ। ଘର କହିଲେ ଝାଟିମାଟି ନୂଆଣିଆ ଚାଳ ଛପର ଉପରେ ପଡ଼ିଛି କଳା ପଲିଥିନ ଖଣ୍ଡିଏ, ଆଉ ଏହାରି ଭିତରେ ବିତୁଛି ଜୀବନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତ ଅଧୀନସ୍ଥ ଅଢ଼ଙ୍ଗା ଗାଁରେ। ଅଢ଼ଙ୍ଗା ଗ୍ରାମର ଉଲ୍ଲାସ ଭୋଇ ମୂଲ ମଜୁରୀ ଲାଗି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ହଠାତ୍ ସେ ପକ୍ଷାଘାତର ଶିକାର ହୋଇ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି। ପରିବାର କହିଲେ ପତ୍ନୀଙ୍କ ସହିତ ତିନି ଝିଅ ଓ ଗୋଟିଏ ପୁଅ। ଉଲ୍ଲାସ ଦୁଇ ଝିଅଙ୍କର ବିବାହ କରିସାରିଥିବା ବେଳେ ପୁଅ ଓଡ଼ିଶାରେ କୌଣସି କାମଧନ୍ଦା ନ ପାଇ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବରେ କାମ କରୁଥିବା ଜଣାପଡ଼ିଛି। ଦିନ ମଜୁରୀ ଲାଗି ଉଲ୍ଲାସ ଯେଉଁ ଅର୍ଥ ଉପାର୍ଜନ କରୁଥିଲେ, ସେଥିରେ ପରିବାର ଚଳୁଥିଲା। ହେଲେ ଦୀର୍ଘ 3 ମାସ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେବା ପରେ ଏବେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ତେବେ ଅସହାୟଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ସେସବୁ ଏ ପରିବାର ପାଇଁ ସାତ ସପନ ପାଲଟିଛି। ତେବେ ସରକାରୀ ସହାୟତା ଅପେକ୍ଷାରେ ଥିବା ଉଲ୍ଲାସଙ୍କ ପରିବାର ପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାଁ କହିଲ ଟିକେ।
ଉଲ୍ଲାସ ଭୋଇ।
ଘର?
ଘର ଅଢ଼ଙ୍ଗା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଇଠି ହାତ କିଛି ପଡ଼ିଛି। ଝିଅ ତ ପାଗେଳି ଆଉ।
କେତେ ଦିନ ହେଲା ଏମିତି ହେଲାଣି?
2 ମାସ ଖଣ୍ଡେ ହେଇନି, 2 ମାସ ପରେ।
କ'ଣ କେମିତି ହେଲା ଏମିତି?
ଏମିତି ବହୁତ ମୁଁ ଶୋଇଥିଲି, ଉଠିଲି, ଏମିତି ହେଇଗଲା। ଆଉ ଘରେ ବୁଢ଼ୀ ଥିଲା, କହିଲା କ'ଣ ଏମିତି ହେଲା କାହିଁକି? ମୁଁ ଡାକ୍ତରଖାନା ନେଇକିରି ଗଲା, ଆସିଲି ଆଉ ଡାକ୍ତରଖାନାରେ।
ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଅଛି, ଆପଣଙ୍କୁ କ'ଣ କ'ଣ ସବୁ ମିଳୁଛି?
କିଛି ମିଳୁନି, କିଛି ମିଳୁନି। ନିୟମ କରନ୍ତୁ, ମୁଁ କହିବି ସବୁ, କିଛି ମିଳୁନି। ଗୋଟେ ଝିଅଟେ ହେଲାଣି, ଆପଣ ନିଜେ ଥାଇକିରି 30 ବର୍ଷ, 22 ବର୍ଷ ହେଲାଣି କି ବେଶୀ ହେଲାଣି, ମୁଁ କହିପାରୁନି। ଇଏ ଝିଅକୁ କିଛି ଗୋଟେ କଣା ପଇସା ଅଧରାଟେ ମିଳୁନି କି କିଛି ନାହିଁ। ଗାଁ ସାରା ଯାକ ସମସ୍ତଙ୍କୁ କହିଲି, ସରପଞ୍ଚ ସମସ୍ତଙ୍କୁ କହିଲି, ଏ ହବ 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 ଏମିତି କହିଲା, ଆଉ କ'ଣ କରିବି? ହବ ତ ମୋର ଦିନ ଭାତିଆ ଗଲା, ହେ କାଲି ମିଳିଯିବ, ପରଦିନ ମିଳିଯିବ, କିଛି ଆଜି ଯେ ହେଲାଣି, ମୋତେ ମରିବାକୁ ଟାଇମ୍ ହେଇଗଲାଣି।
ଘର ମିଳୁନି ଆପଣଙ୍କୁ?
କିଛି ମିଳିନି।
ଭତ୍ତା?
ନାଇଁ, ଭତ୍ତା ତ ମୁଁ ଲେଖିକି ପଠେଇଛି, ଆପଣ ଆଇତେ ଆଉ ଥରେ ଆସିବେ, ଦେଖେଇଦେବି କାଗଜ। ଇଏ କାଗଜରେ କହିଲେ, ଏ କାଲି ତୋତେ ମିଳିଯିବ ମାସକରେ, ତୁ କାହିଁ ଏମିତି ହେଉଛୁ? ତୁ ବିଶ୍ୱାସ କର ନା, ସରପଞ୍ଚକୁ ନେଇକି ନା କାଗଜପତ୍ର ଦେଇଯାଇଥିଲି ଆର୍ ଏଇଠୁ ନେଇକିରି। ସରପଞ୍ଚ କହିଲା ହଁ ହେବ। ଆଉ କ'ଣ କରିବି? କେହି ଆସୁନାହାନ୍ତି, କେହି ବୁଝୁନାହାନ୍ତି, କିଛି କରୁନାହାନ୍ତି।
ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବ?
କ'ଣ ଆଉ କହିବି? ମୁଁ କହିବି ଆଇଥିଲେ ସେଇ ବାବୁ କ'ଣ BDM ଉଠିବାକୁ ତାକୁ ଇଏ ମୋତେ କହିଲେ, ମୁଁ ଇଏ ସେ ତାଙ୍କୁ କହିଛି ଏଇ କଥା, ଆଉ କ'ଣ କରିବି?
ନା, ରାଜକିଶୋର ଭାଇ, ଘର ଅଢ଼ଙ୍ଗା। ଇଏ ତ ମିନିମମ୍ 2-3 ମାସ ହେଲାଣି ଆଙ୍କର ଏମିତି ଅବସ୍ଥା ରହିଛି ଯେ ଚାଲି ବୁଲି ପାରୁନାହାନ୍ତି, ଗୋଟେ ଜାଗାରେ ପଡ଼ିକି ରହୁଛନ୍ତି। ଆଉ ସମସ୍ୟା କହିଲେ ତାଙ୍କର ତ କେହି ଗୋଟେ ରୋଜଗାର କରିବାର କେହି ନାହାନ୍ତି। ଏକମାତ୍ର ସେଇ ରୋଜଗାର ଥିଲେ ସିଏ ତ ଏକା ପଡ଼ିଛନ୍ତି। ତାଙ୍କର ଏକା ଚଳିବା ଉପରେ ତାଙ୍କର ଉପରେ ଡିପେଣ୍ଡ କରେ। ତେଣୁକରି ଏକା ଚଳିବା ପାଇଁକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ କ'ଣ ସରକାରୀ ସହାୟତା ସବୁ ମିଳୁଛି ତାଙ୍କୁ?
ସରକାର ସହାୟତା ତ କିଛି ସେମିତି, ପ୍ରଶାସନ ତ ଏକରେ ଏ ଗାଁରେ ବି ପ୍ରଶାସନ କିଏ ସେ ଏପର୍ଯ୍ୟନ୍ତ ଜାଣିବାକୁ ନାହାନ୍ତି। ତାପରେ ଆମର ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ ଆମେ ଆଙ୍କ ବିଷୟରେ କହିଥିଲୁ ଯେ ତାଙ୍କୁ ଗୋଟେ ଭତ୍ତା ମିଳଉ କି ଗୋଟେ ଇନ୍ଦିରା ଆବାସ ମିଳୁ, ସେ ତ ଆଉ କିଛି ଶୁଣୁନାହାନ୍ତି।
ଆଉ ଏମିତି ଯାହା ଦୁଃଖେ ସୁଖେ ତାଙ୍କୁ ମିଳୁଛି, ସେ ଖାଇକି ସେମିତି ଅଛନ୍ତି, ଆଉ କ'ଣ କରିବେ ଆଉ।
ଏ ଯେଉଁ ସମସ୍ୟା କେତେ ଦିନ ହେଲା ଲାଗିକି ଅଛି ୟାଙ୍କର?
ଇଏ ତ 2-3 ମାସ 4 ମାସ ଖଣ୍ଡେ ହେଇଯିବଣି।
କେମିତି କ'ଣ ହେଲା ତାଙ୍କର ଅବସ୍ଥା ଏମିତି?
ଆଉ ସଡ଼ନ୍ ଏମିତି ଘରେ ଶୋଇଥିଲେ, ଭୁସ୍କିନି ଉଠିଲେ, ତାଙ୍କୁ ଗୋଟେ ସାଇଟିକା ପାରାଲିସ୍ ଟାଇପ୍ର ହେଉଛି ଧରି ପକେଇଲେ ଆଉ।
ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ତ ତାଙ୍କର ହେଉଛି ଗୋଟେ ପାଗେଲି ଝିଅଟି ଅଛି, ଆଉ ତାଙ୍କ ସ୍ତ୍ରୀ ଅଛି, ଆଉ ତାଙ୍କ ସ୍ୱାମୀ, ଆଉ 3 ଜଣ ତାଙ୍କ ପରିବାରରେ। ଆଉ ସିଏ ମୁଁ ଭାବୁଛି ବୋଧେ 20 ବର୍ଷ ପ୍ଲସ୍ ହେଇଯିବ ତାଙ୍କର ଯେଉଁ ସାଇକୋ ପେସେଣ୍ଟ।
ତାଙ୍କର ରୋଜଗାର କହିଲେ କାହାକୁ କିଏ କରନ୍ତି ରୋଜଗାର?
ରୋଜଗାର କହିଲେ ସେ ଉଲ୍ଲାସ ଭୋଇ ଯେ ବର୍ତ୍ତମାନ ଏକା ଯେ ପୀଡ଼ିତା ଅଛନ୍ତି, ତାଙ୍କୁ ସେଇଆକୁ କହିଲେ ରୋଜଗାର ତାଙ୍କୁ ହିଁ ବୁଝାଏ। ଆଉ ସିଏ ତ ଏବେ ଅକ୍ଷମ ହେଇକି ପଡ଼ିଲେ, ଆଉ ରୋଜଗାର ଆଉ କିଏ କରିବ?
ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
ସରକାରକୁ ଏତିକି ଅନୁରୋଧ କରିବୁ ଯେ ଗୋଟେ ନିରସାର ଲୋକ କିଛି ମାନେ ସରକାରୀ ସାହାଯ୍ୟ ସହଯୋଗ ପାଉନାହାନ୍ତି, ଯଦି ସରକାର ତରଫରୁ ତାଙ୍କୁ କିଛି ମିଳନ୍ତା ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆଉ
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।